ଚାଷୀ ଆତ୍ମହତ୍ୟା ଏପର୍ଯ୍ୟନ୍ତ ଥମିବାର ନାଁ ନେଉନି।
ଚାଷୀ ଆତ୍ମହତ୍ୟା ଖାଲି ଗୋଟେ ସରକାରଙ୍କ ସିଷ୍ଟମ କଥା କହିବାକୁ ପଡ଼ିବ। ଆପଣ ଦେଖିବେ, ସରକାର ସର୍ଭିସ ଷ୍ଟ୍ରେସ୍ ଦେଉଛନ୍ତି, ବଢ଼ୁଛି ଦରମା, ଷଷ୍ଠ ବେତନ, ପଞ୍ଚମ ବେତନ, ସପ୍ତମ ବେତନ, ମହଙ୍ଗା ଭତ୍ତା, ବୋନସ, ପିଛିଲା 6 ମାସ ବିନିଶ ଲୋକ ହେଲା, ପିଛିଲା ଲଗା ହେଉଛି। ଆପଣ ଏ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଲା, ପିଛିଲା ଲାଗୁ ହେବ? ଗୋଟେ ସରକାରୀ ବ୍ୟବସ୍ଥାଟି ପୁରା ଲୋକଙ୍କ ବିରୁଦ୍ଧରେ ଯିବେ। ଲୋକଙ୍କ ସରକାର ହେଲେ ସମ୍ବିଧାନ କଥା କଣ? ସମ୍ବିଧାନ ଖାଲି ଆମ୍ବେଦକର ସମ୍ବିଧାନ ଯେତିକି ପ୍ରଚାର ହେଉଛି, ପ୍ରକୃତରେ ସମ୍ବିଧାନ ଢାଞ୍ଚାଟା ହେଉନାହିଁ। ଆମେ ଯୋଉ କଥା ନେତା ଗୁରୁତ୍ୱ ଦେବା କଥା, ଆମର ମୂଳ କଥା ହେଉଛି ଆମେ ଯୋଉ ଯୋଉ ଅଧିକାର ଲୋକଙ୍କୁ ଦେଇଛେ, ଆମେ ସେ ଅଧିକାର ତାଙ୍କୁ ଦଉନି। ଆମେ ଜମିକି ପାଣି ଦେଲୁ ନାହିଁ, କୋଲ୍ଡ ଷ୍ଟୋର କଲୁ ନାହିଁ, ଗୋଦାମ ଘର କଲୁ ନାହିଁ, ମଣ୍ଡି କଲୁ ନାହିଁ, ଭ୍ୟାଲୁ ଆଡିସନ କଲୁ ନାହିଁ। ଚାଷୀ ପାଇଁ କିଛି ସବୁଠୁ ବଡ଼ କଥା ପ୍ରାଇସଟା ଦେଲୁ ନାହିଁ। ଗୋଟେ ଚାଷୀର ଆପଣ ଦେଖନ୍ତୁ ଖର୍ଚ୍ଚ କେତେ କରିବ। ଗୋଟେ ହେକ୍ଟର ସେ 50 ଲକ୍ଷ ଟଙ୍କା ଖର୍ଚ୍ଚ କଲା, 1.5 ଲକ୍ଷ ଟଙ୍କା ପାଇଥାନ୍ତା। ସେ 1.5 ଲକ୍ଷ ପାଇଥାନ୍ତା ଏବଂ ଭାଗ ଚାଷୀ ଜମା ପାଇନଥାନ୍ତା। ଯଦି କ୍ଷତି ହେଲା, ସେ 13,000 ପାଇବ, ସେ ମରିବନି କିଏ ମରିବ? ତେଣୁ ଚାଷୀ ଆତ୍ମହତ୍ୟା କରିବା ପାଇଁ ସରକାରୀ କାନୁନ, ସରକାରୀ ପ୍ରାବଧାନ ଏବଂ ଲୋକଙ୍କ ନେତାଙ୍କ ମାନସିକତା ଏମିତି ହେଇଛି ଯେ ଆତ୍ମହତ୍ୟାଠୁ ଚାଷୀ ମୁକୁଳି ପାରୁନାହିଁ। ଆମେ କାହିଁକି ତାକୁ ରଖିଛେ 6,800, 13,500? ଜଣେ ଗୋଟେ ହେକ୍ଟର ଚାଷ କରିବ, 2.5 ଏକର ଜମି, ସେ 13,500 କ୍ଷତିପୂରଣ ପାଇବ। ଆମ ନେତା କ'ଣ ସବୁ ବମ୍ବେ, ଦିଲ୍ଲୀ, ହଂକଂରେ ରହୁଛନ୍ତି? ତାହେଲେ ଏଇଠି ରହୁଛ, ତମ ଗାଁରେ କେତେ ଟଙ୍କା ଖର୍ଚ୍ଚ? ଯଦି ଏତିକି ଟଙ୍କା ଖର୍ଚ୍ଚ, ସେତିକି କ୍ଷତିପୂରଣ ପାଇବ ନା। ଆଉ ଜଣେ 1.5 ଲକ୍ଷ ହରେଇବ ଆଉ 13,500, 6,800 ପାଇବ। ଅର୍ଥାତ୍ ଚାଷୀ ଆତ୍ମହତ୍ୟା ପାଇଁ ଗୋଟିଏ ବାଟ ରାସ୍ତା ସରକାରୀ ଭାବରେ ତିଆରି ହେଇଛି, ଯୋଉ ପାପ ଚକ୍ର ବ୍ୟୂହରୁ ଚାଷୀ ମୁକୁଳି ପାରୁନାହିଁ ଏବଂ ଆତ୍ମହତ୍ୟା ଭଳି ବାଟକୁ ଆଦରି ନେଉଛି, ଯୋଉଟା ଆଦୌ ଆଦରିବା କଥା ନା, ଆହୁରି ସଂଘର୍ଷ କରିବା କଥା। ଜଣେ ବିଶିଷ୍ଟ ସର୍ବୋଦୟ ଲୋକ କଟକ ଆସିଥିଲେ, ବଢିଆ କଥା କହିଲେ। କହିଲେ ଯେତିକି ଚାଷୀ ଆତ୍ମହତ୍ୟା କରୁଛନ୍ତି, ଯଦି ବାଡ଼େଇକି ଦି ଚାରିଟା ନେତାକୁ ବାଡ଼େଇକି ମାରିଦିଅନ୍ତେ, ଆଉ ଚାଷୀ ଆତ୍ମହତ୍ୟା ପଦକ୍ଷେପ ନିଅନ୍ତେ ନାହିଁ। ମୁଁ କହିଲି ସର୍ବୋଦୟ କର୍ମୀ କହୁଥିଲେ, ମୁଁ କହୁନି କଟକ ସମ୍ମିଳନୀ। ପ୍ରକୃତରେ ଚାଷୀମାନେ ନିଜେ ଆତ୍ମହତ୍ୟା ନ କରି ନେତାଙ୍କ ଷଣ୍ଢ ଆସି ଆକ୍ରମଣ କରନ୍ତୁ ଯେ ଆମେ ତମ ପାଇଁ କାହିଁ ମରିବୁ, ତମର ବିଧାୟକ ଦରମା ବଢ଼ିବ, ତମ ଘର ପ୍ରତିବର୍ଷ ରିପାରିଂ ହେବ, ତମକୁ ଦୁଇଟା ସିକ୍ୟୁରିଟି ଦିଆହବ, ଆମ ସିକ୍ୟୁରିଟି କଥା କିଏ ବୁଝିବ?
ଏଥିପ୍ରତି ଆପଣଙ୍କ ସଂଗଠନ କ'ଣ କାମ କରିବ?
ଆମେ ଭୁବନେଶ୍ୱରରେ ବିକ୍ଷୋଭ କାଲି ପରଦିନ କରିଥିଲୁ, ଆଜି ବରେଇ ରାଲି ହେଉଛି, ନୟାଗଡ଼ରେ ପନ୍ନ ହେଇଥିଲା ଏବଂ ଖୋର୍ଦ୍ଧା ଆରମ୍ଭ ହେଇଛି। ଆମେ ରାଜ୍ୟବ୍ୟାପୀ, ବିଶେଷ କରି ଉପକୂଳ ଓଡ଼ିଶାରୁ କ୍ୟାମ୍ପେନ୍ ଆରମ୍ଭ କରୁଛୁ। ପ୍ରତି ଜିଲ୍ଲାପାଳ ଅଫିସରେ ଲୋକ ଯିବେ, ସ୍ମାରକପତ୍ର ଦେବେ ଯେ ଭାଇ, ରିଲିଫ କୋଡ୍ ସଂଶୋଧନ କର, କ୍ଷତି ଯେତେ ଦିଅ ସେତେ। ଏଇ ନ୍ୟାୟରେ ରିଲିଫ କୋଡ୍ ସଂଶୋଧନ କଲେ ଚାଷୀ ଆତ୍ମହତ୍ୟାକୁ କେହି ଅଟକେଇ ପାରିବେ।
ସରକାରକୁ କ'ଣ ଆପଣ କହିବାକୁ ଚାହିଁବେ ଏ ବାବଦରେ?
ସରକାରଙ୍କୁ କହିବା ଦରକାର, ତମେ ଯେମିତି ବିଜେପି ସରକାର ଚିନ୍ତା କଲ, ଗୋଟାଏ ସିକ୍ୟୁରିଟି ଦେଇଥିଲୁ ବିଜେଡି ବେଳେ, ଦୁଇଟା ସିକ୍ୟୁରିଟି ଦେଲୁ, ଘର ରଙ୍ଗ କରୁଛୁ, ଏମଏଲଏଙ୍କ ଦରମା ବଢ଼ଉଛୁ, ସେମିତି ଚାଷୀର ସୁରକ୍ଷା, ଚାଷୀର ଯୋଉ price prestige pension କଥା ସରକାର ଦିଅନ୍ତୁ। ମିନିମମ୍ ତା ପ୍ରାଇସଟା, ତା ସୁରକ୍ଷା ଭତ୍ତାଟା ବଢ଼େଇ ଦିଅନ୍ତୁ, ସବୁ ବ୍ୟବସ୍ଥାର ସମାଧାନ ହେବ।
ସରକାର।